ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ୱିକେଣ୍ଡ। ଆଜି ଆମର କମ୍ୟୁନିଟି ତରଫରୁ ଇୟର୍ ଏଣ୍ଡ ପିକନିକ୍ ପାର୍ଟି ଅଛି। ଯେହେତୁ ଡିସେମ୍ବର ମାସ, ସବୁଆଡ଼େ ତ ପିକନିକ୍ର ମାନେ ଚାଲିଥିବ ଜାକଜମକ। ଆଉ ଇଣ୍ଡିଆରେ ତ ପିକନିକ୍ର ମଜା ଅଲଗା, ବଣଭୋଜି କରିବା, କେଉଁ ଗୋଟେ ହିଲ୍ ଷ୍ଟେସନ୍ ଯିବା, ସାଙ୍ଗମାନଙ୍କ ସହିତ ବୁଲିବା। ତ ଏଠି ବି ଆମର ଓଡ଼ିଆ ଭାଇ ଭଉଣୀମାନେ ସବୁ ଅଛନ୍ତି। ଆମର ଗୋଟେ ବଡ଼ କମ୍ୟୁନିଟି ଅଛି, ଯାହାର ନାଁ ହେଲା ଓରିୟଜ। ସେ every year year end picnic party କରେ। ତ ଆମେ ତା ପାଇଁ କିଛି ପେମେଣ୍ଟ ଦେଇଥାଉ। ତ ଆଜି ଗୋଟେ ବିଚ୍ ଏରିଆରେ ପିକନିକ୍ ପାଇଁ ପ୍ଲାନ୍ ହେଇଛି। ତ ଚାଲନ୍ତୁ ଦେଖିବା ସେଠି ଆମର କ'ଣ ଖାଇବା ପିଇବା ହେଇଛି, କ'ଣ ହେଇଛି। ମୋତେ ତ ଏତେ ଯାଏଁ କିଛି ନଲେଜ ନାହିଁ, ଗଲେ ସେଠିକି ଜଣାପଡ଼ିବ। ତ ଆଜି ଆମେ ଯାଉଛୁ ସେଇଠିକି। ଆସନ୍ତୁ ଆମ ସହ, ଦେଖନ୍ତୁ ଅଷ୍ଟ୍ରେଲିଆରେ ଆମେମାନେ ଓଡ଼ିଆମାନେ କେମିତି ଏଠି ପିକନିକ୍ କରୁଛୁ। ଭଲ ହେବ କି ଖରାପ ହେବ, ଆଗକୁ ବ୍ଲଗ୍ରେ ଆପଣ ଜାଣିପାରିବେ। ରେୟାନ ଆସିଗଲାଣି ତାର ମାନେ ଡାଇଲଗ ବାଜି କରିବା ପାଇଁ।
In 3.5 kilometers, turn left onto Malua Street.
ତ ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାଟାର ନାଁ ହେଲା ଡଲ୍ସ ପଏଣ୍ଟ। ସେଇଠି ହେଉଛି ଆମର ପିକନିକ୍ ହେବ। ସେ ଜାଗାଟି ଆମର ବୁକ୍ ହେଇଛି ପିକନିକ୍ ପାଇଁ। ଆଜି ପାଗଟା ଟିକେ ବହୁତ ଭଲ ଦେଇଛି ବୋଲି ଟିକେ ବିଚ୍ରେ ଆଜି ଲୋକ ଅଛନ୍ତି। କାଲି ସାଟରଡେ ଥିଲା, 43 degree temperature, heat wave ଥିଲା, ଲୋକ କେହି ଘରୁ ବାହାରି ପାରୁନଥିଲେ। ଆମେ ତ ଭାବିନଥିଲୁ ଆଜି ପିକନିକ୍ ପସିବୁଲ୍ ହେବ ବୋଲି। ଏତେ ଗରମରେ କିଏ ଆସିବ ପିକନିକ୍? ବଟ୍ ଯାହା ହଉ, ଆଜି ୱେଦର ଟିକେ ସଡନଲି ଚେଞ୍ଜ ହେଲା, ଟିକେ କ୍ଲାଉଡି ଆଉ ୱିଣ୍ଡି ଅଛି ଆଉ ଭଲ ଲାଗୁଛି, ଥଣ୍ଡା ପବନ ବି ବାଜୁଛି। ତ ସେଥିପାଇଁ ପିକନିକ୍ଟା ପସିବୁଲ୍ ହେଲା ଏଠି ଆମର। ତ ସେପଟେ ଆମର ପିକନିକ୍ ଏରିଆ, ଲୋକମାନେ ଦେଖୁଥିବେ କେମିତି ଆମର ଓଡ଼ିଆ ଲୋକ ଧୀରେ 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 ଏକଜୁଟ ହେଉଛନ୍ତି ସେ ଜାଗାରେ। ଆମେ ଆସିକି ପହଞ୍ଚି ଯାଇଛୁ ପିକନିକ୍ ଏରିଆରେ। ତ ଏବେ ଟିକେ ଟିକେ ଓଡ଼ିଆ ଆସୁଛନ୍ତି। ଆଉ ଏପଟେ ଆମର ପଛପଟେ ଦେଖନ୍ତୁ, ବିରିୟାନୀ ହାଣ୍ଡି ଆସିଗଲାଣି। ତ ଆଜି ବୋଧେ ମୋତେ ଲାଗୁଛି ପିକନିକ୍ରେ ବିରିୟାନୀ ହିଁ ହେବ। ଏଇଟା ଗୋଟେ ବିଚ୍ ଏରିଆ। ତ ବିଚ୍ ଏରିଆ ପାଖରେ ପ୍ଲେସ୍ଟା ମାନେ ଚୁଜ୍ କରିଛନ୍ତି ପିକନିକ୍ ପାଇଁ। ତ ଏବେ ଷ୍ଟାର୍ଟିଂ ହେଲା, ଏବେ ଟାଇମ୍ ହେଉଛି 12:30। ତ ଧୀରେ ଧୀରେ ଲୋକ ସବୁ ଆସିବେ। ତ ଦେଖିବା ଆଜି ଏଠି ପିକନିକ୍ରେ କ'ଣ କ'ଣ ହେଉଛି। ତ 12 ଓ କ୍ଲକ୍ ହେଇଥିଲା, ତ ଫାଷ୍ଟ ଆମର ସ୍ନାକ୍ସର ସେଠି ବ୍ୟବସ୍ଥା ହେଇଥିଲା ପିଲାମାନଙ୍କ ପାଇଁ, ଜୁସ୍, ଚିପ୍ସ ଆଉ ଫ୍ରୁଟ୍ସ ସବୁ ଥିଲା। ତ ସେପଟ ସାଇଡ଼୍ରେ ଆମର ଓରିଅଜ୍ କମ୍ୟୁନିଟିର ଯେଉଁ ମେମ୍ବର ମାନେ ଥିଲେ, ତ ସେମାନେ ଯେଉଁ ଏଠି ବିଜନେସ୍ ଷ୍ଟାର୍ଟ କରିଥିଲେ ଓଡ଼ିଶାରୁ କିଛି ପ୍ରଡ଼କ୍ଟ ଆଣିକି ଆମେମାନେ ଯେଉଁ ଓଡ଼ିଆ ଅଛୁ ଆମ ପାଖରେ ପହଞ୍ଚାଇବା ପାଇଁ, ତ ସେମାନେ ବି ସେଠି ତାଙ୍କର ଷ୍ଟଲ୍ ଲଗେଇଥିଲେ। ତ ଆମର ରସଗୋଲା ହେଲା, ବ୍ରହ୍ମପୁର ଆଚାର ହେଲା, ତ ଡିଫରେଣ୍ଟ ପ୍ରକାର ଆମର ଓଡ଼ିଶାର ପ୍ରଡ଼କ୍ଟ ସେଠି ସେମାନେ ପହଞ୍ଚେଇଥିଲେ। ତ ସେଠି ଯେଉଁ ନୂଆ ନୂଆ ଓଡ଼ିଆ ଯେଉଁମାନେ ସେଦିନ ଆସିଥିବେ, ତ ସେମାନେ ସେଠି କିଛି କିଣିପାରିବେ। ତ ଦେଖୁଥିବେ ସେଠି କେମିତି ଭିଡ଼ ଜମି ଯାଇଛି ଆଚାର ଫାଚାର ସବୁ ଖାଇବା ପାଇଁ ଆଉ କିଣିବା ପାଇଁ ବି। ଧୀରେ ଧୀରେ ଆମର ସବୁ ଓଡ଼ିଆ ଭାଇ ଭଉଣୀମାନେ ଆସିଯାଇଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ଆମ ପିକନିକ୍ର ମେନ୍ ନାଚ ଗୀତ। ତାଳେ ତାଳେ ସମସ୍ତେ ଝୁମି ଉଠିଥିଲେ ସେଠି। ଦେଖନ୍ତୁ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି ଡ୍ୟାନ୍ସ କରିକି। ନାଚ ଗୀତ ପରେ ଆମର ଷ୍ଟାର୍ଟ ହେଇଥିଲା ଫଟୋସୁଟ୍ ବଏଜ୍ ମାନଙ୍କର, ତାପରେ ଗର୍ଲସ ମାନଙ୍କର। ଯେହେତୁ ଏଟା ଡିସେମ୍ବର ଆଉ ଇୟର ଏଣ୍ଡ ପିକନିକ୍ ପାର୍ଟି ଥିଲା, ତ ମେମୋରି ପାଇଁ ତ ଗ୍ରୁପ୍ ଫଟୋ ତ ନିହାତି ଜରୁରୀ। ତ ସମସ୍ତେ ଗ୍ରୁପ୍ ଫଟୋସୁଟ୍ ପରେ ସେଦିନ ଯେଉଁ ନୂଆ ନୂଆ ଓଡ଼ିଆ ସବୁ ଆସିଥିଲେ, ତାଙ୍କ ସହିତ ଆମେ ମିଶିଥିଲୁ। ତାପରେ ଆମର ଲଞ୍ଚର ବ୍ୟବସ୍ଥା ହେଇଥିଲା। ଯେହେତୁ ଏଟା ବିଚ୍ ସାଇଡ୍ ହେଇଥିଲା ଆଉ ପସିବୁଲ୍ ବି ନଥିଲା ରୋଷେଇ କରିକି ସମସ୍ତଙ୍କୁ ଖାଇବା ସର୍ଭ କରି ହେବନି, କାରଣ ବହୁତ ଲୋକ ଥିଲେ। ତ ସେଥିପାଇଁ କମିଟି ତରଫରୁ ଆମର ପାର୍ସଲ ନେଇ ଆସିଥିଲା ବିରିୟାନୀ।
ଆଉ ଭେଜ୍ ବାଲାଙ୍କ ପାଇଁ ଭେଜ୍ ବିରିୟାନୀ, ନନଭେଜ୍ ବାଲାଙ୍କ ପାଇଁ ନନଭେଜ୍ ବିରିୟାନୀ।
Self service. ମିଠା ଗୁଡ଼ା ବୋଧେ ଆମରି ଓଡ଼ିଆ ମିଠା ଗୁଡ଼ା ବୋଧେ ଢାଳି ପକେଇଛନ୍ତି ନା ଜଣା ପଡୁନି। ଓ, ଆମ ଭେଜର ଭେଜ ବିରିୟାନୀ। ଆଉ କ'ଣ ଆସିଛି?
ଏଇଟା ଗୋଟେ ପନିର ଟିକ୍କା ମସଲା ଗୋଟେ ଆଣିଛନ୍ତି।
ଆଚ୍ଛା।
ଆଉ
ରସଗୋଲା। ଏଇଟା ଆମର ଭେଜଟା, ଏଇ ବଡ଼ ହାଣ୍ଡିଟା। ଭାଇନା, ଖାଇବାଟା କେମିତି ହେଇଛି? ଆପଣଙ୍କର କ'ଣ ଆଉ ତମର ଭଲ ହେଇଛି ଖାଇବା? ବଢିଆ, ପଇସା ଉଠିଯିବ। ଆଉ ମିଠାଟା ଲାଗୁଛି ବୋଧେ ଆମର ପାହାଡ଼ ରସଗୋଲା ଭଳିଆ ନା? ଆମର ଓଡିଆ ମାନଙ୍କର ଖାଇବା ପରେ ଆମେ ଖାଇବା ପାଇଁ ବଞ୍ଚିଛୁ। ଆମେ ଓଡିଆ, ଆମ ଖାଇବା ବଢିଆ।
ଲଞ୍ଚ କରିସାରିକି ଆମେମାନେ ବସି ଯାଇଥିଲୁ ଖଟି କରିବା ପାଇଁ। ଆଉ ଏଇ ଯେଉଁ ଏତେ ବଡ଼ ପାର୍ଟିଟି ଆମର ଅର୍ଗାନାଇଜ୍ ହେଇଥିଲା, ଏଇଟା ଆମ କମିଟି ତରଫରୁ ଅର୍ଗାନାଇଜ୍ ହେଇଥିଲା, ଆମର କମ୍ୟୁନିଟି ଯେଉଁଟା ଓରିଓଜ କମ୍ୟୁନିଟି। ତ ସେଠି ଆମେମାନେ ସମସ୍ତେ ମେମ୍ବର, ଆମେମାନେ ସେଠି କିଛି ପେମେଣ୍ଟ ଦେଇଥାଉ। ତ ସେଇ ପେମେଣ୍ଟରେ ଏଇସବୁ ଜିନିଷ ଅର୍ଗାନାଇଜ୍ ହେଇଥାଏ। ଆଉ ଯେଉଁମାନେ ତାର କୋର୍ ମେମ୍ବର, ସେମାନେ ସବୁ ଏଇ ଜିନିଷ ଅର୍ଗାନାଇଜ୍ କରିଥାନ୍ତି। ତ ସେଦିନ ଖାଇବା ଟିକେ ଅଧିକା ଅର୍ଡ଼ର ହେଇଯାଇଥିଲା, ଲୋକ ବି ଟିକେ କମ୍ ଆସିଥିଲେ। ତ ଯାହା ବଳିଥିଲା, ତ ଆମମାନଙ୍କୁ ସମସ୍ତେ ପାର୍ସଲ କରିକି ଆମେ ସବୁ ଘରକୁ ନେଇକି ଆସିଥିଲୁ। ଯେହେତୁ ପାର୍ଟିଟା ବିଚ୍ ପାଖରେ ହେଉଥିଲା, ତ ଆମେମାନେ କ'ଣ କଲୁ, ଏସବୁ କାମ ଫିନିଶ୍ କରିକି ସମସ୍ତେ ଚାଲିଲୁ ବିଚ୍ ଆଡ଼େ, ବିଚ୍ର ଟିକେ ମଜା ନେବା ପାଇଁ। ତ ଯେହେତୁ ପାଗଟା ଭଲ ଥିଲା, ତ ଏଠିକାର ଯେଉଁ ଅଷ୍ଟ୍ରେଲିଆନ୍ସ ମାନେ, ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କ ନିଜ ନିଜର ବୋଟ୍ ସବୁ ଅଛି। ତ ସେମାନେ କେମିତି ନିଜ ବୋଟ୍ ଆଣିକି ପାଣି ଭିତରେ ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି।
ଏବେ ପିକନିକ୍ ସରିଲା, ସେପଟେ ସମସ୍ତେ ବାଇଣ୍ଡ ଅପ୍ କରୁଛନ୍ତି। ତ ଆମର ବହୁତ ଭଲ ଥିଲା। ଓଡ଼ିଆ ସମସ୍ତେ ଆସିଥିଲୁ, ସବୁ ଭାଇ ଭଉଣୀମାନେ ଆମେ ସବୁ ମିଶିଲୁ। ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଆମର ବିରିୟାନୀ ଆଉ ଆମର ଓଡ଼ିଆ ମିଠା ରସଗୋଲା ସବୁ ହେଇଥିଲା। ଆମେ ବହୁତ ଏନ୍ଜୟ କଲୁ। ଏ ବର୍ଷର ଲାଷ୍ଟ ପାର୍ଟି ଥିଲା ଆମ କମ୍ୟୁନିଟି ତରଫରୁ। ଆଶା କରୁଛି ଆପଣମାନେ ବି ସେଠି ସମସ୍ତେ ଏନ୍ଜୟ କରିଥିବେ। ଆଉ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।